ପେଶାରେ ସରକାରୀ ଚାକିରି, କିନ୍ତୁ ନିଶା ହେଉଛି ଶକ୍ତି ଉତ୍ତୋଳନ କରିବା। ଆମ ସହିତ ଅଛନ୍ତି କୃଷ୍ଣଚନ୍ଦ୍ର ସାହୁ, ଯିଏକି ରାଜ୍ୟ ପ୍ରତିଯୋଗିତା ରହିଥିଲା ଶକ୍ତି ଉତ୍ତୋଳନରେ, ସେଥିରେ ରାଜ୍ୟର ନାମକୁ ଆଗକୁ ନେଇଛନ୍ତି। ଆମେ ତାଙ୍କ ସହିତ ଅଧିକ ଆଲୋଚନା କରିବା। ସାର୍, ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ। ଯେଉଁଭଳି ଭାବରେ ମଧ୍ୟପ୍ରଦେଶରେ ଯେଉଁ ଚାମ୍ପିଅନସିପ୍ ଆୟୋଜିତ ହୋଇଥିଲା, ଆପଣ ରାଜ୍ୟ ତରଫରୁ ସେଠି ପ୍ରତିନିଧିତ୍ୱ କରୁଥିଲେ ଏବଂ 3ଟି ଗୋଲ୍ଡ ମେଡ଼ାଲ ପାଇଛନ୍ତି ଏବଂ ଆପଣ ଜଣେ ସରକାରୀ କର୍ମଚାରୀ। କେମିତି ଗୋଟେ ଇଚ୍ଛା ରହିଛି କି ଶକ୍ତି ଉତ୍ତୋଳନ କ୍ଷେତ୍ରରେ ଆଗକୁ ବଢ଼ିବା? କାହିଁକି ଇଚ୍ଛା ଆପଣଙ୍କର? ଜଣେ ସରକାରୀ କର୍ମଚାରୀ, ଆପଣ ତ ବେତନ ପାଉଛନ୍ତି, ଆରାମସେ ଚଳିପାରିବେ।
ମୁଁ ଚାକିରି ପାଇଛି ସ୍ପୋର୍ଟସ୍ କ୍ୟାରିୟରରେ। ମୋର ସ୍ପୋର୍ଟସ୍ ଲାଇନ୍ଟା ହେଉଛି ମେନ୍, ଚାକିରି ତ ଦ୍ୱିତୀୟ। ମୁଁ ସ୍ପୋର୍ଟସ୍ କରିବା ଯୋଗୁଁ ଚାକିରି ପାଇଲି। ମୁଁ 1991 ମସିହାଠୁ ୱେଟ୍ ଲିଫ୍ଟିଂ ଭାରୋତ୍ତୋଳନ କରୁଥିଲି। 2017ରେ ମୁଁ ଭାରୋତ୍ତୋଳନ ଶେଷ କଲି। ତାପରେ 2018ଠୁ ଶକ୍ତି ଉତ୍ତୋଳନ ଆରମ୍ଭ କଲି। ଶକ୍ତି ଉତ୍ତୋଳନ ଆରମ୍ଭ କଲା ପରେ 2018-20ରେ ମୁଁ ଷ୍ଟେଟ୍ରେ ଚମ୍ପିଆନ୍ ହେଲି। ତାପରେ ମୋର ଆଶା ଗୋଟେ ହେଲା ଯେ ନ୍ୟାସନାଲ୍ ଖେଳିବା ଯାଇକି। ଆମର ସିଏ ଯିଏ ହରିପ୍ରସାଦ ପଟ୍ଟନାୟକ ଅଛନ୍ତି, ଉତ୍କଳ କ୍ରାଡା ସ୍କୁଲର ପ୍ରଶିକ୍ଷଣ ଅନର ଯିଏ, ସିଏ କହିଲେ ଯେ ଆଉ କୃଷ୍ଣ, ତୁମେ ନ୍ୟାସନାଲ୍ ଯାଇକି ଖେଳ, ପାୱାର ଲିଫ୍ଟିଂ ଭଲ ହେବ। ତାଙ୍କେ କହିଲେ, ମୁଁ ମଧ୍ୟ ଚେଷ୍ଟା କଲି। ପ୍ରାକ୍ଟିସ୍ କରିବା ସଙ୍ଗେ ସଙ୍ଗେ ମୋର ଇମ୍ପ୍ରୁଭମେଣ୍ଟ ହେଲା। ଏଥିରେ ମୁଁ ଭାଗ ନେଲି। ଗଲା ବର୍ଷ ରାଜମରେ କରିଥିଲି, ସେକେଣ୍ଡ ପ୍ଲେସ୍ ହେଇଥିଲି, 225 କରିକି ରେକର୍ଡ଼ କରିଥିଲି। ସେ ରେକର୍ଡ଼ଟାକୁ ମୁଁ ଏମ୍ପିରେ ଆଜି 23 ତାରିଖ ଦିନ ଭଙ୍ଗ କଲି 226 କରିକି। ମୋତେ ବହୁତ ଖୁସି ଲାଗୁଛି। ମୋର ଆହୁରି 10 କିଲୋ ଖଣ୍ଡେ ଇମ୍ପ୍ରୁଭମେଣ୍ଟ ହେଇଥାନ୍ତା, ଯେହେତୁ ମୋର ମା' 3 ମାସ ତଳେ ଚାଲିଗଲେ, ନଚେତ ମୁଁ ବହୁତ ଆହୁରି ଟିକେ ଭଲ କରିଥାନ୍ତି।
ଓକେ ସାର୍, ଏଇଟା 83 କେଜିର ଏଇ ଶକ୍ତି ଉତ୍ତୋଳନ ରହିଛି, ତ ଆପଣ କାମ ବି କରୁଛନ୍ତି, କେମିତି ସାର୍ ମ୍ୟାନେଜ୍ କରୁଛନ୍ତି? କାରଣ ଗୋଟେ ଅଭ୍ୟାସ ନିଶ୍ଚିତ ରୂପରେ କ୍ରୀଡ଼ାବିତ ପାଇଁ ରହିବା ଆବଶ୍ୟକ।
ମୁଁ ମୋ ମୁଣ୍ଡରେ ଟିକେ କୀଡ଼ା ଅଛି ସାର୍, ଯେ ମୁଁ ଗେମ୍ ନ କଲେ ମୁଁ ରାତ୍ର ଶୋଇପାରେ ନାହିଁ। ଯେହେତୁ ମୁଁ ପ୍ରାୟ ଏବେ ଅଫିସ୍ ଯିବି, ଆସିବି 7ଟା ବେଳକୁ, 7:30ରେ ଜିମ୍ ଯିବି, 10ଟା ବେଳକୁ ଘରେ ପହଞ୍ଚିବି। ଖା ପିଆ କରିକି ଶୋଇବି, ପୁଣି ଆଉ ଥରେ ଅଫିସ୍ ପାଇଁ ରେଡ଼ି ହେବି, ପୁଣି ଆଉ ଥରେ ଜିମ୍ ପାଇଁ ରେଡ଼ି ହେବି, ପୁଣି ଘର ସବୁକିଛି କରିବାକୁ ପଡ଼ୁଛି ମୋତେ। ମୋର ଗୋଟେ ପେସା ସାର୍, ମୋତେ ଗୋଟେ ନ କଲେ ଭଲ ଲାଗିବନି। ଯେମିତି ଗୋଟେ ସ୍ପୋର୍ଟସ୍ ମ୍ୟାନ୍ ସ୍ପୋର୍ଟସ୍ ପ୍ରତି ଲଭ୍ ଅଛି, ମୋତେ ବହୁତ ସ୍ପୋର୍ଟସ୍ ପ୍ରତି ଲଭ୍ ଅଛି। ମୁଁ ତା ପାଇଁରେ ଆଜି ମୋତେ ରୁଟି ଦୁଇ ଖଣ୍ଡ, ଭାତ ଖଣ୍ଡେ ମିଳୁଛି, ମୋ ପରିବାର ଧରିକି ମୁଁ ଚଳୁଛି। ଆଉ ତାକୁ ମୁଁ କାହିଁକି ଭେଦଭାବ କରିବି? ଯେହେତୁ ମୋର ଶରୀର ଯେତେ ପର୍ଯ୍ୟନ୍ତ ମୋତେ ସପୋର୍ଟ ଦେଉଛି, ମୁଁ ସେତେ ପର୍ଯ୍ୟନ୍ତ କରିଚାଲିବି।
ଓକେ ସାର୍, ନେକ୍ସଟ ଫୋକସ୍ କେଉଁଠି?
ସାର୍, ନେକ୍ସଟ ଫୋକସ୍ ତ ମୋତେ ଇଣ୍ଟରନ୍ୟାସନାଲ୍ ପାଇଁ ସୁଯୋଗ ମିଳୁଛି। ଯେହେତୁ ଏମାନଙ୍କର ଫେଡେରେସନ୍ ଯେଉଁ ଆମକୁ ପଇସା ଡିମାଣ୍ଡ କରୁଛନ୍ତି, ମାଷ୍ଟର 1, ମାଷ୍ଟର 2, ମାଷ୍ଟର 3 ପାଇଁ ଏରି ଗଭର୍ଣ୍ଣମେଣ୍ଟ କିଛି ସାହାଯ୍ୟ କରୁନାହାନ୍ତି। ଯଦି ଗଭର୍ଣ୍ଣମେଣ୍ଟ କିଛି ଗୋଟେ 60-70% ସାହାଯ୍ୟ କରିଥାନ୍ତେ, ତାହେଲେ ଆମେ 30% ଏଇଟା କରିକି ୱାର୍ଲଡ଼ ଚାମ୍ପିଅନସିପ୍, ଏସିଆନ୍ ଚାମ୍ପିଅନସିପ୍ ଆମେ ଯାଇକି ପଦକ ନେଇକି ଆସିପାରିଥାନ୍ତୁ। ଯେହେତୁ ଆମେ ଗୋଟେ ମିଡ଼ିଲ୍ ଫ୍ୟାମିଲି, ଆମକୁ ଯାହା ଦରମା ମିଳୁଛି ତା ଘର ଚଳାଉଛୁ, ଆମର ନିଜ ଉପରେ ଖର୍ଚ୍ଚ କରୁଛୁ, ସ୍ପୋର୍ଟସ୍ ଉପରେ ଖର୍ଚ୍ଚ କରୁଛୁ। ଏଥିପାଇଁ ଆମ ଦ୍ୱାରା କିଛି ବଞ୍ଚୁନାହିଁ ବୋଲିକି ଆମେ ଯାଇପାରୁନୁ ସାର୍। ଯଦି ଗଭର୍ଣ୍ଣମେଣ୍ଟ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯଦି ଆମ ପାଇଁ, ମାଷ୍ଟରମାନଙ୍କ ପ୍ରତି ଯଦି କିଛି ଚାହାନ୍ତେ, ତାହେଲେ ଆମେ ନିଶ୍ଚୟ ଇଣ୍ଟରନ୍ୟାସନାଲ୍ ପ୍ରତ୍ୟେକ ବର୍ଷ ମେଡ଼ାଲ ପାଇଥାନ୍ତୁ ଆଜ୍ଞା। ଆମ ପାଖରେ ସେତିକି କ୍ୟାଲିବର ଅଛି। ଆମ ଓଡ଼ିଶାର ମାଷ୍ଟର ଶକ୍ତି ଉତ୍ତୋଳନର ପାଖରେ ବହୁତ ଲୋକ ଅଛନ୍ତି, ସେମାନେ ପ୍ରତ୍ୟେକ ବର୍ଷ ଇଣ୍ଟରନ୍ୟାସନାଲ୍ ଖେଳି ପାରିଥାନ୍ତେ।
ସାର୍, ଏବେ ଯେଉଁଭଳି ଭିତ୍ତି ପ୍ରସ୍ତର ଆପଣ ଦେଖୁଛନ୍ତି, ଭିତ୍ତିଭୂମି ଦେଖୁଛନ୍ତି କ୍ରୀଡ଼ା କ୍ଷେତ୍ରରେ, ଗୋଟେ ସ୍ପୋର୍ଟସ୍ କ୍ୟାପିଟାଲ କୁହାଯାଉଛି ଓଡ଼ିଶାକୁ, ତ ନିଶ୍ଚିତ ଭୁବନେଶ୍ୱରକୁ ସ୍ପୋର୍ଟସ୍ କ୍ୟାପିଟାଲ କୁହାଯାଉଛି। ତ ବଡ଼ କଥା ହେଉଛି କି ଏ ଯେଉଁ ଶକ୍ତି ଉତ୍ତୋଳନ କ୍ଷେତ୍ରରେ ଆଉ ଟିକେ ସରକାରୀ କ୍ଷେତ୍ରରେ ଆବଶ୍ୟକ ରହିଛି ଆଉ ଥରେ ପ୍ରୋତ୍ସାହନ ଦେବା କ୍ରୀଡ଼ାବିତମାନଙ୍କୁ।
ଶକ୍ତି ଉତ୍ତୋଳନ କ୍ଷେତ୍ରରେ ଗଭର୍ଣ୍ଣମେଣ୍ଟ, ପୁରୁଣା ଗଭର୍ଣ୍ଣମେଣ୍ଟ ଯେଉଁ ଥିଲା ସିଏ କିଛିଟା ଦେଖିଥିଲେ। ବର୍ତ୍ତମାନ ନୂଆ ଗଭର୍ଣ୍ଣମେଣ୍ଟ ଅଛି, ସେ ବାଇଲଟା ଯଦି କଣ୍ଟିନ୍ୟୁ କରିବେ, ତାହେଲେ ଶକ୍ତି ଉତ୍ତୋଳନ ଆଗକୁ ବହୁତ ଯିବ। ପିଲାମାନେ ମଧ୍ୟ ବହୁତ ଇମ୍ପ୍ରୁଭମେଣ୍ଟ କରିବେ, ପିଲାମାନଙ୍କୁ ମଧ୍ୟ ଚାକିରି ଉପହାର ପାଇପାରିବେ। ଆଉ କିଛି ନୂଆ ନୂଆ ପିଲାମାନେ ମଧ୍ୟ ଆସିକି ଏ ଗେମ୍ ପ୍ରତି ଇଚ୍ଛୁକ ହେବ କରିବା ପାଇଁ, ଓଡ଼ିଶା ପାଇଁ ବହୁତ ଭଲ ହେବ। ଗଭର୍ଣ୍ଣମେଣ୍ଟ ଚାହିଁବା ଦରକାର ଆଜ୍ଞା।
ଯଦି ଆମେ ଦେଖିବା, ଯେଉଁ ନୂତନ ପିଲାମାନେ ଆସିଛନ୍ତି, ଯେଉଁମାନେ ସ୍ପୋର୍ଟସକୁ କ୍ୟାରିୟର କରିବାକୁ ଚାହୁଁଛନ୍ତି, ସ୍ପୋର୍ଟସକୁ ଭଲ ପାଉଛନ୍ତି, ଶକ୍ତି ଉତ୍ତୋଳନକୁ ଭଲ ପାଉଛନ୍ତି, ତାଙ୍କ ପାଇଁ କ'ଣ ଟିପ୍ସ ରହିବ? କେମିତି ସେମାନେ ମ୍ୟାନେଜ୍ କରିପାରିବେ ଆଉ ହେଉଛି କ'ଣ ଧୈର୍ଯ୍ୟ କିମ୍ବା କ'ଣ ଟିପ୍ସ ରହିବ ଯେଉଁଥିକି ତାକୁ ଲକ୍ଷ୍ୟ କରି ସେମାନେ ଆଗକୁ ଯାଇପାରିବେ?
ପିଲାମାନେ ଭାବୁଛନ୍ତି କ'ଣ, ଶକ୍ତି ଉତ୍ତୋଳନଟାରେ କିଛି କାର୍ଯ୍ୟକ୍ରମ ଆଉ ଆଗକୁ ନାହିଁ, ଆଉ ଗଭର୍ଣ୍ଣମେଣ୍ଟ ତ ବନ୍ଦ କରିସାରିଲାନି, ଆଉ ଆମେ ଶକ୍ତି ଉତ୍ତୋଳନ ନ କରିକି ଅନ୍ୟ କେଉଁ ଗେମ୍କୁ ପଳେଇଯିବା। ସେଇଟା ଭୁଲ ଧାରଣା। ଗଭର୍ଣ୍ଣମେଣ୍ଟ, ଏବେ ନୂଆ ଗଭର୍ଣ୍ଣମେଣ୍ଟ ଆସିଛି, ତା ପାଇଁ ବୋଲିକି ଆମର ହରିପ୍ରସାଦ ପଟ୍ଟନାୟକ ସାର୍ ଯିଏ ଅଛନ୍ତି, ସିଏ ବହୁତ ଲାଗିଛନ୍ତି ଏ ଗେମ୍ଟାକୁ ପୁଣି ଆଉଥରେ ଗଭର୍ଣ୍ଣମେଣ୍ଟକୁ କିଛି କହିକି ପୋଷ୍ଟ ଗଭର୍ଣ୍ଣମେଣ୍ଟର ପୋଷ୍ଟ ବାହାର କରିକି ପିଲାମାନଙ୍କୁ ରଖିବା ପାଇଁ ଚେଷ୍ଟା କରୁଛନ୍ତି ତାଙ୍କେ। ଯେହେତୁ ପିଲାମାନେ ଧୈର୍ଯ୍ୟ ନ ଛାଡ଼ିକି ଏ ଗେମ୍ ପ୍ରତି ଆଗକୁ ଭଲ କରି ଚାଲନ୍ତୁ, ଯେ ତାଙ୍କକୁ କିଛି ନା କିଛି ହେଇ ହେବ ଆଉ ଗଭର୍ଣ୍ଣମେଣ୍ଟ ମଧ୍ୟ ସାହାଯ୍ୟ କରିବ ବୋଲି ମୋର ଆଶା ଅଛି ଆଜ୍ଞା।
ପିଲାମାନଙ୍କୁ କ'ଣ ଟିପ୍ସ?
ପିଲାମାନେ କେବେ ମଧ୍ୟ ହୋପଲେସ୍ ହେବା ଦରକାର ନାହିଁ। ଯେଉଁ ଗେମ୍ରେ ଆପଣମାନେ ଆସିଛନ୍ତି, ସେ ଗେମ୍କୁ ପୁରା ଫୋକସ୍ କରି ଚାଲନ୍ତୁ, ଯେ ଆପଣମାନଙ୍କର ନିଶ୍ଚୟ ସଫଳତା ହେଇପାରିବ।
ଆମ ସହିତ କୃଷ୍ଣଚନ୍ଦ୍ର ସାହୁ ଯିଏ ରହିଥିଲେ, ଶକ୍ତି ଉତ୍ତୋଳନ କରିଥିଲେ, ସେ ଆମ ସହିତ ଆଲୋଚନା କରୁଥିଲେ। ତାଙ୍କ କହିବା କଥା ହେଉଛି, ଯେଉଁ ନୂତନ ପିଢ଼ିମାନେ ଆସୁଛନ୍ତି, କ୍ରୀଡ଼ାବିତମାନେ ଆସୁଛନ୍ତି, ସେମାନେ ପରିଶ୍ରମ କରୁଛନ୍ତି, ଲକ୍ଷ୍ୟସ୍ଥଳକୁ ରଖିକି ପରିଶ୍ରମ କରନ୍ତୁ ଏବଂ ନିଶ୍ଚୟ ଦିନେ ନା ଦିନେ ସଫଳତା ମିଳିବ। ବଡ଼ କଥା ହେଉଛି କି ଯେଉଁମାନେ ଶକ୍ତି ଉତ୍ତୋଳନ କରୁଛନ୍ତି, ସେମାନଙ୍କୁ ଯେଉଁମାନେ ନ୍ୟାସନାଲ୍ ଖେଳୁଛନ୍ତି କିମ୍ବା ଇଣ୍ଟରନ୍ୟାସନାଲ୍ ଖେଳିବା ପାଇଁ ହେଉଛନ୍ତି, ତାଙ୍କୁ ସରକାରୀ ସ୍ତରରେ ମଧ୍ୟ କିଛି ସହାୟତା ମିଳିବା ପାଇଁ ସେ ସରକାରଙ୍କୁ ଅନୁରୋଧ କରିଛନ୍ତି।